ବ୍ରେକ୍ ପରେ ସ୍ୱାଗତ। ଜାତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥା ପାଇଁ ପରୀକ୍ଷା ଶେଷ ହୋଇଛି। ସାରା ଭାରତବର୍ଷରେ ଏହି ଶିକ୍ଷା ଅନୁଷ୍ଠାନ କେବଳ ଓଡ଼ିଶାର ଭୁବନେଶ୍ୱରରେ ରହିଛି। ମୋଟ 60ଟି ସିଟ୍ ପାଇଁ 25,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱରରେ ପରୀକ୍ଷା ପାଇଁ 8ଟି ସେଣ୍ଟର କରାଯାଇଥିଲା। ଭାରତରେ ମୋଟ 42ଟି ସହରରେ 56ଟି ସେଣ୍ଟରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି।
ଶେଷ ହୋଇଛି ଜାତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥାରେ ଅଧ୍ୟୟନ ପାଇଁ ପ୍ରବେଶିକା ପରୀକ୍ଷା। ଏହି ପରୀକ୍ଷା ପାଇଁ ଓଡ଼ିଶାରେ କେବଳ ଭୁବନେଶ୍ୱରରେ 8ଟି କେନ୍ଦ୍ର କରାଯାଇଥିଲା। ସର୍ବଭାରତୀୟ ସ୍ତରରେ ମୋଟ 25,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ଏହି ଶିକ୍ଷାନୁଷ୍ଠାନରେ ପାଠ୍ୟକ୍ରମ ରହିଛି।
କୋଶ୍ଚିନ୍ ଭଲ କୋଶ୍ଚିନ୍ ପଡ଼ିଥିଲା, କିନ୍ତୁ ମୋ ହିସାବରେ ମୋତେ ଟିକେ ଟଫ୍ ଲାଗିଲା କୋଶ୍ଚିନ୍। ମୋତେ ଫିଜିକ୍ସଟା ଟିକେ ଟଫ୍ ଲାଗିଲା ଆଉ ବାୟୋଲୋଜିଟା ମୋର ଭଲ ହେଇଛି, କେମିଷ୍ଟ୍ରି ଆଭରେଜ୍।
ସାରା ଭାରତବର୍ଷରେ ଏହି ଶିକ୍ଷାନୁଷ୍ଠାନ କେବଳ ଓଡ଼ିଶାରେ ଭୁବନେଶ୍ୱରରେ ରହିଛି। ମୋଟ 60ଟି ସିଟ୍ ପାଇଁ ପରୀକ୍ଷା ହୋଇଛି। ଭାରତରେ ମୋଟ 42ଟି ସିଟିରେ 56ଟି ସେଣ୍ଟରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ ପରୀକ୍ଷା 200 ମାର୍କରେ କରାଯାଇଛି। ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 1 ପର୍ଯ୍ୟନ୍ତ ଚାଲିଥିଲା।
ହଁ, ଭଲ ହେଇଛି। କ୍ୱେଶ୍ଚିନ୍ସ ଠିକ୍ ଠାକ୍ ଥିଲା, ଆଭରେଜ୍ କ୍ୱେଶ୍ଚିନ୍ ଥିଲା, ଟଫ୍ ବି ଥିଲା, ଠିକ୍ ହେଇଛି। ଭାବୁଛି ତ ମିଳିବ ବୋଲି, hope for the best.
June 17ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଗୋଟିଏ ଦିନ ବିଳମ୍ବରେ କରାଯିବ। ଜୁନ୍ 10 ପରିବର୍ତ୍ତେ 11 କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର 270ଟି ପରୀକ୍ଷା କେନ୍ଦ୍ରରେ 59,876 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ଜୁନ୍ 9 ନୁହେଁ, ଜୁନ୍ 10ରେ କରାଯିବ ଓଟିଇଟି ପରୀକ୍ଷା।
ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ସୂଚୀରେ ହୋଇଛି ସାମାନ୍ୟ ପରିବର୍ତ୍ତନ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ସପ୍ଲିମେଣ୍ଟାରୀ ପରୀକ୍ଷା ଜୁନ୍ 10 ପରିବର୍ତ୍ତେ ଜୁନ୍ 11 ତାରିଖରୁ ଆରମ୍ଭ ହେବ। ଚଳିତ ବର୍ଷ ମୋଟ 59,876 ଜଣ ପରୀକ୍ଷାର୍ଥୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ସେଥିରେ 44,211 ଜଣ ରେଗୁଲାର ପରୀକ୍ଷାର୍ଥୀ ଥିବାବେଳେ 15,665 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି।
ଓଟିଇଟି ପରୀକ୍ଷାକୁ ଜୁନ୍ 9 ତାରିଖ ପରିବର୍ତ୍ତେ ଜୁନ୍ 10 ତାରିଖରେ କରିବୁ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁନ୍ 11 ତାରିଖରୁ ଆରମ୍ଭ କରିବୁ। ଆମର ସପ୍ଲିମେଣ୍ଟାରୀ ପରୀକ୍ଷାର ସିଡ୍ୟୁଲ୍ ହେଉଛି ଜୁନ୍ 11, 12, 13। ତାପରେ ରଜ ପାଇଁ 14, 15, 16 ଛୁଟି ରହିବ। ତାପରେ 17, 18, 19, 20, 21, 21 ତାରିଖ ସରିବ।
ରାଜ୍ୟର 270ଟି ପରୀକ୍ଷା କେନ୍ଦ୍ରରେ 59,876 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷା ଦୃଷ୍ଟିରୁ ପ୍ରତି ପରୀକ୍ଷା କେନ୍ଦ୍ରରେ ଗୋଟିଏ ଲେଖାଏଁ ନୋଡାଲ କେନ୍ଦ୍ର ଗଠନ କରାଯାଇଛି। ଜୁନ୍ 11 ତାରିଖରେ ପରୀକ୍ଷା ଆରମ୍ଭ ହୋଇ 21 ଜୁନରେ ଶେଷ ହେବ। 100 ମାର୍କ ବିଶିଷ୍ଟ ପ୍ରଥମ ତିନୋଟି ବିଷୟ ଜୁନ୍ 11, 12, 13 ଓ 17ରେ ଆୟୋଜିତ ହେବ। ସେହିପରି 50ଟି ମାର୍କର ବିଷୟ ଜୁନ୍ 18, 19, 20, 21ରେ ହେବ। ପ୍ରଥମ ଚାରୋଟି ବିଷୟର ପରୀକ୍ଷା ସକାଳ 7ଟା 30ରୁ 10ଟା ପର୍ଯ୍ୟନ୍ତ ହେବ ଏବଂ ଅବଶିଷ୍ଟ ଚାରୋଟି ବିଷୟର ପରୀକ୍ଷା ସକାଳ 7ଟା 30ରୁ 8ଟା 45 ପର୍ଯ୍ୟନ୍ତ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି।
ପ୍ରଥମ 4 ଦିନ 7ଟା 30 ମିନିଟରୁ 10ଟା ଯାଏଁ ପରୀକ୍ଷା ଚାଲିବ ଏବଂ ଦ୍ୱିତୀୟ 4 ଦିନ ପରୀକ୍ଷା 7ଟା 30ରୁ ଆରମ୍ଭ ହୋଇ 8ଟା 45 ମିନିଟରେ ସରିବ। ରେଗୁଲାର ପିଲା ଦେବେ 44,211, ଏକ୍ସ ରେଗୁଲାର ଦେବେ 15,665। ଏହିପରି ଟୋଟାଲ 59,876 ଜଣ ପିଲା ପରୀକ୍ଷା ଦେବେ।